ନଦୀରୁ ପାଣି ଭାର ନେଇ ଶିବ ମନ୍ଦିରକୁ ଯିବା ପାଇଁ ଆସିଥିବା ବେଳେ ନଦୀ ଜଳରେ ଭାସିଗଲେ ଦୁଇ କାଉଡ଼ିଆ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଜୟପୁର ପଞ୍ଚାୟତର କିଛି କାଉଡ଼ିଆ ଭକ୍ତମାନେ ପାଣି ଭାର ନେଇ ଶିବ ମନ୍ଦିରକୁ ଯିବା ପାଇଁ ଆସିଥିବା ବେଳେ ଘଟିଗଲା ଅଘଟଣ। ସୂଚନା ଅନୁଯାୟୀ, ଜୟପୁର ଗ୍ରାମର ଆଜି କିଛି କାଉଡ଼ିଆ ଭକ୍ତମାନେ ବରଦା ନରିପୁର ସାଳନ୍ଦୀ ନଦୀ ପୋଲ ନିକଟ ନଦୀରୁ ପାଣି ଭାର ଉଠାଇଥିବା ବେଳେ ନଦୀ ପାଣିରେ ଭାସି ଯାଇଥିଲେ। ଏହି ଖବର ସ୍ଥାନୀୟ ଲୋକମାନେ ଜାଣିବା ପରେ ଆଗ୍ରପଡ଼ା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ସ୍ଥାନୀୟ ଲୋକମାନଙ୍କ ସହିତ ଖୋଜାଖୋଜି କରୁଥିବା ବେଳେ ଦୁଇ ଯୁବକ ନିଖୋଜ ଥିବା ଦେଖିବାକୁ ମିଳିଛି।
ଆଉ ଜଣେ ତା ପଛରେ ଯାଉଥିଲା, ସିଏ ପହଁ ଆସିକିନି ସେ ହାତ ଯେମିତି ମାଗିଲା, ମୁଁ ସେଇଠୁ ହାତ ଦଉ ଦଉ ସିଏ ମୋତେ ଟାଣିଲା। ମୋତେ ଟାଣିଲା ଯେମିତି, ସେଇଠୁ ସେ ଅଧା ବାଟରୁ ନେଲା ଟାଣି ଟାଣି ମୋ ଉପରେ ଚଢ଼ିଗଲା। ଚଢ଼ି କହନ୍ତି ଆସିଥାନ୍ତା, ପାଇଲାନି, ଥଳ ପାଇଲାନି। ମୋ ଉପରେ ଚଢ଼ିଗଲା, ତଥାପି ସେ ପାଇଲାନି। ଏଇର ମୋ ଉପରେ, ମାନେ ମୁଁ ଉପରକୁ ଉଠୁଛି, ସିଏ ମୋ ଉପରେ ଚଢ଼ିକି ମୋ ଉପରେ ଉଠୁଛି। ପାଣି ଯେତେବେଳେ ନିଶ୍ୱାସ ନେଇ ହେଉନି ସେଇଠୁ, ତାପରେ ଯେମିତି ତାର ଚେତା ବୁଡ଼ିଗଲା, ସେଇଠୁ ସେ ଅଟୋମେଟିକ୍ ମୋ ଟିକେ ଟିକେ ଛାଡ଼ିଦେଲା। ଛାଡ଼ିଦେଲା ଯେମିତି ମୁଁ ଏଇବାଟେ ପହଁରି ପଳେଇଲି।
ଦି ଜଣ ପିଲା ନିଖୋଜ ଥିଲା ବେଳେ ତୁମେ କେତେ ବାଟ ଯାଇ ପହଞ୍ଚିଥିଲ? କେମିତି ଉଦ୍ଧାର ହେଲ? କୋଉ ଜାଗା ଲାଗିଥିଲ? କେମିତି କ'ଣ?
ମୁଁ ଏତିକି ବାଟ ଯାଇ ପଳେଇ ଆସିଲି, ତାଳ ଗଛ ଯାଏ ପଳେଇ ଆସିକି ସିଏ ଯେମିତି ଛାଡ଼ିଦେଲେ, ମୁଁ ପହଁରି ପଳେଇ ଆସିଲି।
ସାଥୀ ତିନି ଜଣ ଥିଲ, ଦି ଜଣ ଭାସିଗଲେ?
ହଁ।
କେତେ ଜଣ ଟୋଟାଲ ଆସିଥିଲ?
ଆଗରେ ଜଣେ ପଳେଇଥିଲେ, ତାପରେ ସିଏ ଯୋଉ ଯାଉଥିଲା ନା, ସେ ଆଉ ଗୋଟେ ବଡ଼ ଲୋକଟା ଆସିଥିଲା, ସିଏ ପଳେଇଲା। ସିଏ ପଳେଇଲା ଯେମିତି, ଇଏ ମତେ ଅଧା ବାଟ ଯାଇ ଟାଣି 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 ଟାଣି, ମୁଁ ଅଧା ବାଟ, ସିଏ ଅଧା ବାଟ, ସାଙ୍ଗରେ ପଳେଇ ଆଇଲା। ଯୋଉଠି ହାତ ଛାଡ଼ିଲା ସେଇଠୁ ମୁଁ ଆଇଲି, ନହେଲେ ମତେ ବି ଟାଣି ନେଇଗଲା।
ଟୋଟାଲ କେତେ ଜଣ ପିଲା ଆସିଥିଲେ?
18 ଜଣ।
18 ଜଣ ଆସିଥିଲେ।
ବି ମତେ ସେ ବୁଡ଼େଇ ଦେଇଥିଲା, ମୋ ଉପରେ ସେ ଚଢ଼ିଥିଲା, ମାନେ ମୁଁ ପାଣି ଭିତରେ ଥିଲି।
ସିଏ ତ ପାଣି ପିଇଦେଲା, ଛାଡ଼ିଦେଲା, ହାଡ଼ ଚାଲିଗଲା କାମ।
ମୋ ଉପରେ ଚଢ଼ିଗଲା।
ଭାସିଥିବ, ସେ ଧରିଥିବ, ସେ ଭାସିଥିବ, ପାଣି ପିଇ ସାରିକି ଉଠିବ, ସେ ଉଠିବ, ସେ ଉଠିବ, ସେ ତଳେ ନାଗି ଯାଇଛି ଏବେ, ସେ ଉଠିବ, ସେ 2-3 ଦିନ ଭିତରେ ନହେଲେ ପଛରେ।
କେମିତି ବାବା, କ'ଣ ହେଇଛି କହିଲ? କେମିତି କ'ଣ ମୋ ପାଣି ଉଠାଉଥିଲା ବେଳେ କ'ଣ ଘଟଣା ଅଘଟଣ ଘଟିଲା, କ'ଣ କହିବ?
ଆଗରେ ଜଣେ ଗୋଟେ ଛୁଆଟା ଗଲା, ସେ ପାଣି ଉଠେଇବା ପାଇଁ ଯାଉଥିଲା। ସେ ପାଣି ଉଠଉ ଉଠଉ ତା ଗୋଡ଼ ଖସିଗଲା। ଆମେ ଯେମିତି ଦେଖିନୁ, ସିଏ ତାର ଅଟୋମେଟିକ୍ ପହଁରି ପହଁରି ଯାଉଥିଲା। ମୁଁ ସେଇଠି ଡାକି।
ବ୍ୟୁରୋ ରିପୋର୍ଟ, ସମ୍ପର୍କ। ନଦୀରୁ ପାଣି ଭାର ନେଇ ଶିବ ମନ୍ଦିରକୁ ଯିବା ପାଇଁ ଆସିଥିବା ବେଳେ ନଦୀ ଜଳରେ ଭାସିଗଲେ ଦୁଇ କାଉଡ଼ିଆ।